Hello friend, welcome to our channel. ତ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ କୃଷି ବିଭାଗ ତରଫରୁ ନୂତନ ନିଯୁକ୍ତି ଗୁଡ଼ିକ ଆସିସାରିଛି। ଯଦି ଆପଣମାନେ ଏଇ ନିଯୁକ୍ତିଟିକୁ କ୍ୱାଲିଫାଇ କରୁଛନ୍ତି, ତାହେଲେ ପ୍ରତି ମନ୍ଥରେ 31,000ରୁ ବି ଅଧିକ ଦରମା ପାଇପାରିବେ। ଏଥିପାଇଁ ଆପଣମାନଙ୍କର କୌଣସି ଏକ୍ଜାମିନେସନ୍ ରହିବ ନାହିଁ। ସମସ୍ତଙ୍କୁ ଏଠି ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଆମେ ଜାଣିନେବା ଏହି ପଦବୀଟିକୁ ଆପ୍ଲାଏ କରିବା ପାଇଁ ସିଲେକ୍ସନ୍ ପ୍ରୋସିଜରଟି କିପରି ଭାବେ ହେବ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ତା ସହିତ ଆପ୍ଲିକେସନ୍ ଫର୍ମଟିକୁ କିପରି ଫିଲ୍ଅପ୍ କରିବେ ଏବଂ ଇଣ୍ଟରଭ୍ୟୁ ଡେଟ୍ଟି ଆପଣମାନଙ୍କର କେବେ ରହିବ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା କୃଷି ଅଫିସ ତରଫରୁ ଆପଣମାନଙ୍କ ପାଇଁ ଆସିଷ୍ଟାଣ୍ଟ ଆଣ୍ଡ ପ୍ରୋଜେକ୍ଟ ଆସୋସିଏଟ୍ ଭଳି ପଦବୀ ଗୁଡ଼ିକ ଆସିସାରିଛି। ଏହି ପଦବୀଟିକୁ କେଉଁମାନେ ଆପ୍ଲାଏ କରିପାରିବେ? ଆମ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆପ୍ଲାଏ କରିପାରିବେ। ଏଥିପାଇଁ ଆପଣମାନଙ୍କୁ ପ୍ରତି ମନ୍ଥରେ 31,000 ପର୍ଯ୍ୟନ୍ତ ଦରମା ବି ମିଳିବ। ତ ଫ୍ରେଣ୍ଡ, ଏହାପରେ ଦେଖିବା ପୋଷ୍ଟ ଗୁଡ଼ିକ କ'ଣ କ'ଣ ରହିଛି। ଦେଖନ୍ତୁ ପିଲାମାନେ, Graduate Assistant and Project Associate and Young Professional 2 ଭଳି ପଦବୀ ଗୁଡ଼ିକ ଆସିସାରିଛି। ଏହାପରେ ଦେଖିବା ଏଜ୍ ଲିମିଟ୍ କ'ଣ ରହିବ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ମିନିମମ୍ ଏଜ୍ ଯଦି 18 ବର୍ଷ ହୋଇଥିବ, ତାହେଲେ ଏହି ପଦବୀ ଗୁଡ଼ିକୁ ଆପ୍ଲାଏ କରିପାରିବେ ଏବଂ ମାକ୍ସିମମ୍ ଏଜ୍ 40 ଇୟର୍ସ। ଏହାପରେ ଦେଖନ୍ତୁ ପିଲାମାନେ, ଏଜ୍ ରିଲାକ୍ସେସନ୍ କ'ଣ ରହିଛି। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠି 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି ଆଣ୍ଡ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଆଣ୍ଡ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଆମର ଏଜ୍ ରିଲାକ୍ସେସନ୍ ରହିଛି। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କେତେ ଲାଗିବ। ଦେଖନ୍ତୁ ପିଲାମାନେ, ଏଠି କୌଣସି ବି ଆପ୍ଲିକେସନ୍ ଫିସ୍ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ସମସ୍ତେ ଏଠି ଫ୍ରିରେ ଆପ୍ଲାଏ କରିବେ। ଏହାପରେ ସାଲାରୀ ଡିଟେଲ୍ସ ଦେଖ ପିଲାମାନେ, ଆପଣମାନଙ୍କୁ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ପ୍ରତି ମନ୍ଥରେ 20,000ରୁ ବି ଅଧିକ ଦରମା ମିଳିବ ଏବଂ ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ 31,000 ରହିଛି ପ୍ରତି ମନ୍ଥରେ ଆଣ୍ଡ ୟଙ୍ଗ ପ୍ରଫେସନାଲ୍ ଅଫିସର ପାଇଁ ରହିଛି 35,000 ପ୍ରତି ମନ୍ଥରେ ମିଳିବ। ଏହାପରେ ଦେଖିବା ସିଲେକ୍ସନ୍ ପ୍ରୋସିଜରଟି କିପରି ଭାବେ ହେବ। ପ୍ରଥମେ ଆପଣମାନଙ୍କର ଏଠି ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁରେ ଯଦି ଆପଣମାନେ କ୍ୱାଲିଫାଇ ହେଉଛନ୍ତି, ତାହେଲେ ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ବେଳେ କେଉଁ ସବୁ ଡକୁମେଣ୍ଟସ୍ ଗୁଡ଼ିକ ଆମର ଦରକାର ପଡ଼ିବ ଦେଖନ୍ତୁ। One ID proof, Aadhaar card କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ ହେଲେ ହେବ। ନେକ୍ସଟ ଆମର recent passport size colour photo ରହିବ ଏବଂ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଯେମିତିକି 10th, 12th and graduation and higher qualification ବି ଥିଲେ ଆପଣମାନେ ଏଇ ପଦବୀଟିକୁ ଆପ୍ଲାଏ କରିପାରିବେ ଆଣ୍ଡ ଆମର resident certificate, caste certificate. Next ଦେଖିବା ପିଲାମାନେ, ଏଇ ପଦବୀଟିକୁ ଆମେ କିପରି ଆପ୍ଲାଏ କରିବା, ଆପ୍ଲିକେସନ୍ ଫର୍ମଟିକୁ କିପରି ଫିଲ୍ଅପ୍ କରିବା, ମୁଁ ଆପଣମାନଙ୍କୁ ଏଠି ସମ୍ପୂର୍ଣ୍ଣ ଭାବରେ ଜଣାଇ ରଖୁଛି। ଦେଖନ୍ତୁ ପିଲାମାନେ, ICAR ତରଫରୁ ଆପଣମାନଙ୍କ ପାଇଁ ଏଠି ୟଙ୍ଗ ପ୍ରଫେସନାଲ୍ 2ର ଗୋଟିଏ ଭ୍ୟାକେନ୍ସି ରହିଛି ଏବଂ ଏଠି ଆପଣମାନଙ୍କୁ ପ୍ରତି ମନ୍ଥରେ 35,000 ଟଙ୍କା ଦରମା ମିଳିବ। ଆମର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ ପିଲାମାନେ, ୟଙ୍ଗ ପ୍ରଫେସନାଲ୍ 2 ପାଇଁ ଆମର ଆପଣମାନେ ଯଦି MSc botany କରିଥିବେ, ନହେଲେ agronomy, soil science and agricultural chemistry, environmental science, plant physiology, geology, remote sensing, ଯଦି ଆପଣମାନଙ୍କର MSc ଥିବ କୌଣସି ସବଜେକ୍ଟରେ, ତାହେଲେ ଏ ପଦବୀଟିକୁ ଆପ୍ଲାଏ କରିପାରିବେ। ଏବଂ ଏଠି ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିବ 27/3 10:30 AM। 27 ତାରିଖ 10ଟା ଅଧେ AMରେ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଆମର ପ୍ଲେସ୍ଟି ହେଉଛି ICAR NRRI Cuttack. Place of interview same, ସେହି ପ୍ଲେସ୍ରେ ହିଁ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଆଣ୍ଡ ନେକ୍ସଟ ଆମର ଏଠି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି। ଏଥିପାଇଁ ଆପଣମାନଙ୍କୁ 20,000 ଟଙ୍କା ପ୍ରତି ମନ୍ଥରେ ମିଳିବ ଏବଂ essential qualification graduation in botany, microbiology, biotechnology, agriculture and environmental science ରହିଛି ଏସେନ୍ସିଆଲ କ୍ୱାଲିଫିକେସନ୍। ଆଣ୍ଡ ଆମର ଏଠି ଇଣ୍ଟରଭ୍ୟୁ ଡେଟ୍ ରହିଛି 28/3 10 AM। 28 ତାରିଖରେ ଆମର ଏଇ ଇଣ୍ଟରଭ୍ୟୁଟି ରହିବ। ଆମର ପ୍ରୋଜେକ୍ଟ ୟଙ୍ଗ ପ୍ରଫେସନାଲ୍ ପାଇଁ ରହିଥିଲା ଆମର 27 ତାରିଖ ଆଣ୍ଡ ଏଠି ଆମର ରହିଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ 28 ତାରିଖ। ସେମ୍ ପ୍ଲେସ୍ ରହିଛି, ସେମ୍ ଇଣ୍ଟରଭ୍ୟୁ ବି ରହିଛି, ସେଇ କଟକରେ ହିଁ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଆଣ୍ଡ ନେକ୍ସଟ ଏଠି ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ ଗୋଟିଏ ଭ୍ୟାକେନ୍ସି ରହିଛି ଏବଂ ଏଥିପାଇଁ ଆପଣମାନଙ୍କୁ 31,000 ଟଙ୍କା ପ୍ରତି ମନ୍ଥରେ ଦରମା ମିଳିବ। ଆଣ୍ଡ କ୍ୱାଲିଫିକେସନ୍ ରହିଛି MSc in agricultural science from recognized university or equivalent qualification ଥିଲେ ବି ଆପ୍ଲାଏ କରିପାରିବେ। ଆଣ୍ଡ ଇଣ୍ଟରଭ୍ୟୁ ଡେଟ୍ ରହିଛି 24/3 10:30 AM। ଏଥିପାଇଁ ଆପଣମାନଙ୍କର 24 ତାରିଖରେ ଇଣ୍ଟରଭ୍ୟୁ ରହିଛି। ପ୍ଲେସ୍ ହେଉଛି ICAR NRRI Cuttack, same ପ୍ଲେସ୍ରେ ହିଁ ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ତ ଫ୍ରେଣ୍ଡ, ନେକ୍ସଟ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ କିପରି ଫିଲ୍ଅପ୍ କରିବେ ଦେଖନ୍ତୁ। ପ୍ରଥମେ ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ପୋଷ୍ଟର ନେମ୍ଟିକୁ ଏଠି ଲେଖିବେ। Then EAP number, name of the candidate block letter ଲେଖିବେ। Then father and husband name, date of birth, age, category, sex, marital status. Then ଆପଣମାନଙ୍କର ଏଠି telephone number, mail ID, present postal address, next all educational କ୍ୱାଲିଫିକେସନ୍କୁ ଏଠି ଲେଖିବେ। ଦେନ୍ ଏଠି ଆପଣମାନେ ଫୁଲ୍ ସିଗ୍ନେଚର୍ ସହିତ ଡେଟ୍କୁ ମେନସନ୍ କରିବେ। ତ ଫ୍ରେଣ୍ଡ, ଏତିକ ରହିବ ଆମର ଟୋଟାଲ୍ ଆପ୍ଲିକେସନ୍ ପ୍ରୋସେସ୍। ଆଣ୍ଡ ଏଇ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ସବୁ ଡକୁମେଣ୍ଟ ଗୁଡ଼ିକ ଯାହା ବି ଦରକାର, ସେଇ ଡକୁମେଣ୍ଟ ସହିତ ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମଟିକୁ ନେଇକି ଯିବେ ଇଣ୍ଟରଭ୍ୟୁ ଦିନ। ସେଦିନ ଆପଣମାନଙ୍କର ଇଣ୍ଟରଭ୍ୟୁଟି ରହିବ। ତ ପିଲାମାନେ, ଏତିକ ରହିବ ଆମର ଟୋଟାଲ୍ ଆପ୍ଲିକେସନ୍ ପ୍ରକ୍ରିୟାଟି। ଏବଂ ଏଇ ତିନିଟି ଯାକ PDF ସହିତ ଆପ୍ଲିକେସନ୍ ଫର୍ମଟିକୁ ମୁଁ ଆମର ଡେସ୍କ୍ରିପସନ୍ରେ ନିଶ୍ଚୟ ପ୍ରୋଭାଇଡ଼ କରିବି। ଆପଣମାନେ ନିଶ୍ଚୟ ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ଆପ୍ଲାଏ କରନ୍ତୁ। ତ ପିଲାମାନେ, ଏତିକ ରହିଛି ଆମର ଟୋଟାଲ୍ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଆମର ଇନଫର୍ମେସନ୍ଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।